10 ଗ୍ରାମ ବ୍ରାଉନସୁଗର ଜବତ, ଦୁଇ ଜଣ ବେପାରୀ ଗିରଫ। ନୟାଗଡ଼ ଜିଲ୍ଲା ଘଡ଼ୁଆଳ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ନୟାଗଡ଼ ଟାଉନ ଥାନା ପୋଲିସ। ଜବତ ବ୍ରାଉନସୁଗରର ମୂଲ୍ୟ 60,000 ଟଙ୍କା ହେବ। ବୋଲଗଡ଼ ଅଞ୍ଚଳର ମାଣିକଗଡ଼ା ଗାଁର ଦୁଇ ଯୁବକ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନସୁଗର ଆଣି ନୟାଗଡ଼ ବଜାରରେ ବିକ୍ରି କରୁଥିଲେ।
ଗୋଟେ ସ୍ୱତନ୍ତ୍ର ଟିମ୍ ଏବଂ ନୟାଗଡ଼ ପୋଲିସ ଆମର NH 57 Ghadual ପାଖରେ ଆମର ଗୋଟେ ଗାଡ଼ିରେ, ମାନେ ବାଇକ୍ରେ ବ୍ରାଉନ୍ ସୁଗାର ଚାଲାଣ ହେଉଥିବାର ଖବର ମିଳିଲା। ସେଇ ଜିନିଷକୁ ନେଇକି ଆମେ ଗୋଟେ ଗାଡ଼ିକୁ, ସସ୍ପିସିୟସ୍ ଗାଡ଼ିକୁ ତାକୁ ଆମେ ଅଟକେଇଲୁ। ଅଟକେଇବା ପରେ ତାକୁ ଯେତେବେଳେ ଲାଗିଲା, ସନ୍ଦେହ ଲାଗିଲା ୟାଙ୍କ ପାଖରେ କିଛି ଥାଇପାରେ ଆମକୁ ଥିଲା, ତେଣୁ ଆମେ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ ଦେଇ ମାଜିଷ୍ଟ୍ରେଟ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ସର୍ଚ୍ଚ ସିଜର କଲା ପରେ ସେ ବ୍ୟକ୍ତି ଦୁଇ ଜଣଙ୍କ ପାଖରୁ ଆମର 9.5 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିଲା।